ଭୟ ବଢ଼ାଉଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 8000 ଟପିଲା। 24 ଘଣ୍ଟାରେ 350ରୁ ଅଧିକ ଲୋକଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ 94,000ରୁ ଅଧିକ। ଉହାନଠାରୁ ମୁମ୍ବାଇରେ ଅଧିକ ସଂକ୍ରମିତ। ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ। 18 ତାରିଖରୁ ହେବ ଟେଷ୍ଟ। ଲର୍ଣ୍ଣିଂ ପାଇଁ 22ରୁ ହେବ ବୁକିଂ, 29ରୁ ପରୀକ୍ଷା। ପରିବହନ ମନ୍ତ୍ରୀ କହିଲେ, ଆଗରୁ ଆବେଦନ କରିଥିବା ଲୋକଙ୍କୁ ଡକାଯିବ ପ୍ରଥମେ। ସାମାଜିକ ଦୂରତା ଉପରେ ଦିଆଯିବ ଗୁରୁତ୍ୱ। ମାଲକାନଗିରି ଜିଲ୍ଲାରେ ବସ୍ ସେବା ଠପ୍। ଯାତ୍ରୀ ଅଭାବରୁ ଗାଡ଼ି ଚଳାଇବାକୁ ମାଲିକ ଅମଙ୍ଗ। ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଛି ଓଏସ୍ଆରଟିସି ବସ୍। ଚଣ୍ଡିଖୋଲ ଜାରକା ଜାତୀୟ ରାଜପଥରେ ଗାଡ଼ିର ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅବରୋଧ ଯୋଗୁଁ ବଢ଼ୁଛି ଅସନ୍ତୋଷ। ଆମ୍ବୁଲାନ୍ସକୁ ମିଳୁନି ବାଟ। ଫସି ରହୁଛନ୍ତି ଗାଡ଼ି ମାଲିକ ଓ ଲୋକ। ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଫୁଲୁରି ତେଲ ଦିଆଯିବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଓଷ ଲାଗି। ଏବଂ ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ପାଇଁ ଉଦ୍ୟମ ଆରମ୍ଭ। ସବୁ ରାଜ୍ୟର କ୍ରିକେଟ ସଂଘକୁ ଚିଠି ଲେଖିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। କହିଲେ, ଖାଲି ଷ୍ଟାଡିୟମରେ ମଧ୍ୟ କରାଯାଇପାରେ ମ୍ୟାଚ୍।